ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର, ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡେ?
I love you 2 ବ୍ରହ୍ମପୁରରେ ଟୋଟାଲି ରିଲିଜ୍ ହେଇନି।
ଅନୁଭବ, ଅରିନ୍ଦମ, ବାବୁଶାନ, ସିଦ୍ଧାନ୍ତ ଭାଇ, ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ, କିଛି ବି କହିଦେଉଛ ନାଇଁ? ଦେଖ, ମତେ ଖାଲି ବ୍ୟାନ୍ କରିଛ ଆଉ
अभी मजा आएगा ना भिड़ो।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you. Hello friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ହେଉଛି 6 ସେପ୍ଟେମ୍ବର 2024, ମାନେ ଆଜି ଆମର ଗଣେଶ ପୂଜା ପୂର୍ବ ଦିନ, ବୁଝିଲେ ନା? ମାନେ ଆସନ୍ତାକାଲି ଆମର ଗଣେଶ ପୂଜା 7 ତାରିଖ ଦିନ। ତ ଆଜି 6 ତାରିଖ ଦିନ ରିଲିଜ୍ ହେଉଛି ଓଡ଼ିଶାର ନୂଆ ମୁଭି I love you 2, ଯେଉଁଟାକି ଆଜିକି ପ୍ରାୟ ବହୁତ ବର୍ଷ ପୂର୍ବେ ଆସିଥିଲା I love you, ଯେଉଁଥିରେ କି ହିରୋ ଥିଲେ ଅନୁଭବ ମହାନ୍ତି। କିନ୍ତୁ ବର୍ତ୍ତମାନର I love you 2ରେ କିଛି ନୂଆ ଟ୍ୟାଲେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଜାଣିଛନ୍ତି ଆଜିକାଲି ସୋସିଆଲ ମିଡ଼ିଆରେ ଟୁଟୁ ନାୟକ, ଯିଏକି I love you 2ର producer Sanjay Nayak ଭାବେ ଆପଣମାନେ ଜାଣିଛନ୍ତି ବା ଟୁଟୁ ନାୟକ ଭାବେ ଜାଣିଛନ୍ତି, ତ ସେ ବହୁତ ଆଲିଗେସନ୍ ଏବଂ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ବହୁତ ଗୁଡ଼ାଏ ମନରୁ କଥା କାଢ଼ିକି କହିଦେଉଛନ୍ତି, ମାନେ କାହାକୁ କଷ୍ଟ ଲାଗିଲା ଭଳିଆ କଥା କହିଦେଉଛନ୍ତି, କାହାକୁ ନିଚା ଦେଖେଇଲା ଭଳିଆ କଥା ସବୁ କହୁଛନ୍ତି, କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ରିସେଣ୍ଟ ଦେଖିଥିବେ ଅନୁଭବ ମହାନ୍ତି ମଧ୍ୟ ଗୋଟେ ବାଇଟ୍ ଦେଇଥିଲେ, ମାନେ ତାଙ୍କ ନିଜ ମୋବାଇଲରେ ସୁଟ୍ କରିକି ଭିଡ଼ିଓ ଛାଡ଼ିଛନ୍ତି ଆଉ ସେଇଟା ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ସେ କହିଛନ୍ତି ଯେ ଟୁଟୁ ନାୟକକୁ ଏଗନେଷ୍ଟରେ କହିଛନ୍ତି ଯେ ଟୁଟୁ ନାୟକ, ତୁମେ ବହୁତ ଆଲିଗେସନ୍, ବହୁତ କଣ୍ଟ୍ରୋଭର୍ସିରେ ତିଆରି କରୁଛ ନିଜ ଫିଲ୍ମକୁ। ତୁମେ ହେଲ ବସନ୍ତ ନାୟକଙ୍କ ବଡ଼ ପୁଅ, ବୁଝିଲ ନା? ତ ସେଥିପାଇଁ ଲେଜେଣ୍ଡରୀଙ୍କର ତୁମେ ବଡ଼ ପୁଅ, ସେଥିପାଇଁ ନିଜର ବ୍ରଜରାଜ ଫିଲ୍ମ ଯେଉଁ ଅଛି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କର, ଏମିତି ଆଲିଗେସନ୍ କର ନାହିଁ। ଆଉ ମୋତେ କହିଥିଲ ତୁମେ, ମୁଁ ଅନୁଭବକୁ ଡେଟ୍ ଦେଇଥିଲି, ସିଏ ମୋତେ ଡେଟ୍ ଦେଲାନି, ଟାଇମ୍ ଦେଲାନି, ଏମିତି ସବୁ ମାନେ ମିଛ କଥା ଗୁଡ଼ିକ କହୁଛନ୍ତି ବୋଲି ଆମର ଅନୁଭବ ମହାନ୍ତି ଗୋଟେ ବାଇଟ୍ରେ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିକି କହିଛନ୍ତି। ଆପଣ
ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି। ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ।
ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି। ଆଉ ତା ପରିବର୍ତ୍ତେ ସେ ବହୁତ ମାନେ ମିଛ କଥା ମଧ୍ୟ କହିଛନ୍ତି ଯେ ଟୁଟୁ ନାୟକ, ମୁଁ ଆକୁ ନେଇକି ହିରୋ କରିଦେଲି, ତାକୁ ନେଇକି ହିରୋ କରିଦେଲି, ତାକୁ ମୁଁ ଜନ୍ମ ଦେଇଛି, ଏ ଟାଇପ୍ର ଯେଉଁ କଥାବାର୍ତ୍ତା ସବୁ କରୁଛନ୍ତି, ସବୁ ମିଛ ଗୁଡ଼ାକ। ମାନେ ଯାହା ବି ଅନୁଭବ ମହାନ୍ତି କହିଲେ, ମୁଁ ଆପଣମାନଙ୍କୁ ତାହା କହୁଛି। ଏବଂ ଆପଣମାନେ ଆଉ ଗୋଟେ ନୂଆ ଭିଡ଼ିଓଟିଏ ଦେଖିଥିବେ, ଯାହାକି ମନୋଜ ମିଶ୍ର ମଧ୍ୟ କହିଛନ୍ତି ଯେ ଟୁଟୁ ନାୟକ, ତୁମକୁ ଟୁଟୁ ନାୟକ ବା ଟୁଟୁ ଭାଇ ଡାକିବା ପାଇଁ ମୋତେ ଟୋଟାଲି ଇଚ୍ଛା ହେଉନି, ଏମିତି କିଛି କହିଛନ୍ତି। ଆପଣମାନେ ସମସ୍ତେ ଶୁଣିଛନ୍ତି।
କ'ଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି। କ'ଣ କରିବି କୁହ? ଏନିୱେ, ଯାହା ବି ହଉ।
ବା ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ମନୋଜ ମିଶ୍ରଙ୍କ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ସେ ମଧ୍ୟ କହିଛନ୍ତି, ଟୁଟୁ ନାୟକ, ତୁମକୁ ଆଉ ଭାଇ ଡାକିବା ପାଇଁ ଇଚ୍ଛା ହେଉନି, ତୁମେ ଏମିତି ଲୋକ ବୋଲି ଆମେ ଜାଣିନଥିଲୁ, ମୋତେ ତ ବ୍ୟାନ୍ କରିଥିଲ, ଆଉ କାହାକୁ କେବେ ବ୍ୟାନ୍ କରିବ ନାହିଁ।
ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ। କିନ୍ତୁ ତମର ଯୋଉ ସିନେମାଟା କାଲି ରିଲିଜ୍ ହଉଛି,
ତ ଏଇ ଟାଇପ୍ର କିଛି କହିଛନ୍ତି, ତମେ ଯେଉଁ କହୁଛ ମୁଁ ଆକୁ ଜନ୍ମ ଦେଇଦେଲି, ଆକୁ ମୁଁ ହିରୋ ବନେଇଛି, ଅନୁଭବକୁ ମୁଁ, ସିଦ୍ଧାନ୍ତକୁ ହିରୋ ବନେଇଛି, ଆଉ ଅରିନ୍ଦମକୁ ମୁଁ ହିରୋ ବନେଇଛି, ଏ ଟାଇପ୍ର କିଛି କହିଛନ୍ତି ମନୋଜ ମିଶ୍ର ସାର୍। ସେ ମଧ୍ୟ ବହୁତ ଆଲିଗେସନରେ ପଶିଛନ୍ତି ବୋଲି ଟୁଟୁ ନାୟକଙ୍କୁ ଆଡ଼ଭାଇସ୍ ଟିକେ ଦେଇଛନ୍ତି। ଆଉ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି ଯେ ଟୁଟୁ ନାୟକ କୁଆଡ଼େ ତାଙ୍କୁ କହିଥିଲେ, ଅନୁଭବ କହିଥିଲା ମୋତେ ଅରିନ୍ଦମକୁ ନ ନେବା ପାଇଁ I love you 2ରେ।
ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ?
ତ ଅନୁଭବ ମହାନ୍ତି ମଧ୍ୟ ଏଇଟା ମିଛ ବୋଲି କହିଛନ୍ତି, ତମେ ମିଛରେ ମୋ ନାଁରେ ସବୁ କହୁଛ, ଏ ଟାଇପ୍ର ସମସ୍ତେ ମାନେ ଆପଣମାନେ ସମସ୍ତେ ଭିଡ଼ିଓ ଦେଖି ସାରିଥିବେ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ ସାଇଡ଼୍ ରଖିବା। ତ ଆପଣମାନେ ସମସ୍ତେ ଦେଖିଛନ୍ତି ଅନୁଭବ ମହାନ୍ତି ଆଉ ଆମର ମନୋଜ ମିଶ୍ର ସାର୍ଙ୍କ ଭିଡ଼ିଓଟିଏ ଦେଖିଥିବେ, ଟୁଟୁ ନାୟକ ବିରୁଦ୍ଧରେ କ'ଣ କ'ଣ ସବୁ କହୁଛନ୍ତି, ଆଉ ମୁଁ କିଛି କହିବା ଦରକାର ନାହିଁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଫ୍ରେଣ୍ଡସ୍, ଆଜି ଆମର ରିଲିଜ୍ ହେଉଛି I love you 2, 6 ତାରିଖ ଦିନ ରିଲିଜ୍ ହେଉଛି ସିନେମା ହଲ୍ ଗୁଡ଼ିକରେ, ସବୁ ପ୍ରକାର ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିକି ବହୁତ ମାନେ ହସିବେ ଆଉ ଦୁଃଖରେ ମଧ୍ୟ ରହିବେ ଯେ ବ୍ରହ୍ମପୁର ଭଳି, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭଳି ଗୋଟେ ଏତେ ବଡ଼ ସିଟିରେ, ସିଲ୍କ ସିଟିରେ ଆମର I love you 2 cinema hall ମିଳିନାହିଁ। ମାନେ I love you 2କୁ ରିଲିଜ୍ କରିବା ପାଇଁ କୌଣସି ସିନେମା ହଲ୍ ଅନୁମତି ଦେଇନାହିଁ, ମାନେ କୌଣସି ସିନେମା ହଲ୍ରେ I love you 2 ଏପର୍ଯ୍ୟନ୍ତ ପଡ଼ିନାହିଁ। ଆଉ ମୁଁ ଯେତିକି ପଚାରିକି ବୁଝିଲି ଯେ I love you 2 ପକାଇବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ କି ଟୁଟୁ ନାୟକଙ୍କୁ ଯେଉଁ ପ୍ରଡ୍ୟୁସର ଅଛନ୍ତି ସଞ୍ଜୟ ନାୟକ, ତାଙ୍କୁ କୌଣସି ପ୍ରକାରର ହଲ୍ ମିଳିନାହିଁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ। ତ ମାନେ ଏଇଟା ମୋତେ ଏତେ ଦୁଃଖ ଲାଗିଲା। ମାନେ ଦେଖନ୍ତୁ, ମୁଁ ଆଜି ବହୁତ ସାରା ଆଜି ପର୍ଯ୍ୟନ୍ତ ବହୁତ ଫିଲ୍ମ ଅପଡ଼େଟ୍ ଦେଉଛି, କିନ୍ତୁ ମୁଁ ଭିଡ଼ିଓ କରିବି, ମାନେ ଯାଇକି ଭ୍ଲଗ୍ କରିବି, ରିଭ୍ୟୁ ଦେବି ଆପଣମାନଙ୍କୁ ଭାବିଥିଲି ଆଜି। କିନ୍ତୁ ବହୁତ ଦୁଃଖର କଥା ଫ୍ରେଣ୍ଡସ୍, ବ୍ରହ୍ମପୁରରେ ଟୋଟାଲି ଚାରିଟି ପାଞ୍ଚଟି ହଲ୍ ଅଛି। ଗୋଟେ ହେଲା ଗୌତମ ହଲ୍, ଗୋଟେ ହେଲା ରୁକ୍ମିଣୀ ହଲ୍, ଆଉ ଗୋଟେ ହେଲା ପାୟଲ ହଲ୍, ଆଉ ଗୋଟେ ହେଲା PSR, ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ମନେ ପଡ଼ୁନି, ଆଉ ଗୋଟେ ଅଛି ଫ୍ରେଣ୍ଡସ୍, କ'ଣଟା ମନେ ପଡ଼ୁନି। ହଁ ଦେଖିବା, ଆଉ ଗୋଟେ କ'ଣ ଅଛି ମନେ ପଡ଼ୁନି ସେଇଟା, ନା ଚାରିଟା ହଲ୍ ନା କ'ଣ ମୁଁ ଜାଣିନି, ଜାଣିଛି ପାଞ୍ଚଟା ହଲ୍ ନା ଚାରିଟା ହଲ୍, ଚାରିଟା ମୋତେ ମୁଁ ଯେତିକି ନା ଜାଣିଛି କହିଦେଲି। ତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଭଳିଆ ଗୋଟେ ସିଟିରେ କୌଣସି ପ୍ରକାରର I love you 2 ରିଲିଜ୍ ହେଉନାହିଁ। ମୋତେ ବହୁତ ଦୁଃଖ ଲାଗିଲା ଫ୍ରେଣ୍ଡସ୍। ମୁଁ ବୁକ୍ ମାଇ ଶୋକୁ ଯାଇକି ମଧ୍ୟ ଦେଖିଦେଲି। ମାନେ ଦେଖନ୍ତୁ, ସମସ୍ତେ ଅପଡ଼େଟ୍ ମଧ୍ୟ ଦେଇଛନ୍ତି ଯାଇକି ବୁକ୍ ମାଇ ଶୋର ଟିକେଟ୍ ବୁକିଂ କର, କିନ୍ତୁ ବୁକ୍ ମାଇ ଶୋ ଗଲାବେଳକୁ ଗୋଟେ ହେଲେ ଅପସନ୍ ଆସୁନି ଫ୍ରେଣ୍ଡସ୍, ବୁକ୍ ମାଇ ଟିକେଟ୍ସ ବୋଲି କିଛି ବି ଅପସନ୍ ଆସୁନି। ଆମର ବ୍ରହ୍ମପୁର ଗୌତମ, ରୁକ୍ମିଣୀ, ପାୟଲ, PSR ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଅଛି, ବନ୍ଦ ଅଛି। କିନ୍ତୁ ଆଉ ଯେତିକି ବି ହଲ୍ ଅଛି ସବୁ ହଲ୍ରେ ଆମର ବିକ୍ରମ କ'ଣ ଗୋଟେ ନୂଆ ପିକ୍ଚରଟେ ଆସିଛି ବିକ୍ରମଙ୍କର, ଆପଣମାନେ ଜାଣିଥିବେ, ବହୁତ ମାନେ ଟ୍ରେଣ୍ଡିଂ ମୁଭି, ବୁଝିଲେ ନା। ସେଥିରେ ମୁଁ ଦେଖିଲି ବୁକ୍ ମାଇ ଶୋରେ 64,000 ପୁରା ଭୋଟ୍ ମିଳିଛି ସେଥିରେ। ଆଉ ବିକ୍ରମଙ୍କର ଆସିଛି, ଆଉ ଆମର ଥାଲାପତି ବିଜୟଙ୍କର ଆସିଛି, ସ୍ତ୍ରୀ 2 ବୋଲି ଗୋଟେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ଆହୁରି ବହୁତ ହିନ୍ଦୀ ଫିଲ୍ମ ଗୁଡ଼ାକ ପଡ଼ିଛି, ତେଲୁଗୁ ଫିଲ୍ମ ମଧ୍ୟ ପଡ଼ିଛି। ଆମର ସୁପରଷ୍ଟାର ନାନୀଙ୍କର ମଧ୍ୟ ଗୋଟେ ମୁଭି ପଡ଼ିଛି। କିନ୍ତୁ ଫ୍ରେଣ୍ଡସ୍, I love you 2 totally ପଡ଼ିନାହିଁ ବ୍ରହ୍ମପୁର ସିଟିରେ। ମୋତେ ବହୁତ ଦୁଃଖ ଲାଗିଲା ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ବୋଲି ଭାବିଥିଲି, ରିଭ୍ୟୁ ଦେବି ବୋଲି ଭାବିଥିଲି, କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା ଯେ I love you 2 ବ୍ରହ୍ମପୁରରେ ଟୋଟାଲି ରିଲିଜ୍ ହେଇନି। ବା ମାନେ ମୁଁ ତ ଇଣ୍ଟରେଷ୍ଟେଡ଼ ମାରିଦେଇଛି, ଦେଖିବା କ'ଣ ହେଉଛି। ମାନେ ନୋଟିଫାଏ ଆପଣମାନଙ୍କୁ ନୋଟିଫାଏ ଦେବୁ ବୋଲି ସେ କହିଛନ୍ତି ମଧ୍ୟ ବୁକ୍ ମାଇ ଶୋରେ। ମୋତେ ଆଉ ଲାଗୁନି ରିଲିଜ୍ ହେଲା ବେଳେ। ଆଜି ତ ରିଲିଜ୍ ହେଉନି, ଆଉ କାଲିକି ରିଲିଜ୍ ହେଇକି କ'ଣ ଲାଭ ଫ୍ରେଣ୍ଡସ୍, ଆପଣମାନେ ନିଜେ କୁହନ୍ତୁ। ତ ମାନେ ଆମର ମନୋଜ ମିଶ୍ର ସାର୍ ମଧ୍ୟ କହୁଥିଲେ ଯେ ଟୁଟୁ ନାୟକ, ମୁଁ ଶୁଣିଲି କୁଆଡ଼େ ତୁମକୁ ଆଉ ହଲ୍ ମିଳୁନି। ତ ଏଇ ଟାଇପ୍ର କହିଛନ୍ତି ମଧ୍ୟ ଆମର ମନୋଜ ସାର୍, ଟୁଟୁ ନାୟକ ହଲ୍ ଟୋଟାଲ୍ ମିଳୁନାହିଁ। କ'ଣ ପାଇଁ ମିଳୁନି ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହୁଛି, ଟିକେ ଶୁଣନ୍ତୁ ଆଉ ଦେଖନ୍ତୁ। ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ସେଇଟା ପୁରା ସତ, ମନୋଜ ମିଶ୍ର ସାର୍ ଯେଉଁଟା ଭିଡ଼ିଓ ଛାଡ଼ିଛନ୍ତି ପୁରା ସତ। ଏ ଦୁଇଟା ଯାକ ଭିଡ଼ିଓ ପୁରା ସତ। କେମିତି ଦେଖନ୍ତୁ, ଆଜିକାଲି ଜମାନାରେ ପିଲାମାନେ ସବୁ ଟ୍ରେଣ୍ଡିଂ ମୁଭି ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, କାହାଣୀ ଥିବା ମୁଭି ବହୁତ ପସନ୍ଦ କରନ୍ତି, ଡ୍ୟାନ୍ସ, ଫାଇଟିଂ ସବୁ ପ୍ରକାରର ଜିନିଷ ଥିଲେ ହିଁ ଗୋଟେ ଲୋକ ଯାଇକି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବ। କିନ୍ତୁ I love you 2 ମଧ୍ୟ ମୁଁ କହୁନି ଯେ ଖରାପ ହେଇଛି ବୋଲି, I love you 2 ବହୁତ ସୁନ୍ଦର ହେଇଛି। କିନ୍ତୁ ଯେଉଁ I love you 2 ଯେଉଁ ପ୍ରକାର ଭାବରେ ପ୍ରମୋସନ୍ କରାଯାଉଛି, ଟୁଟୁ ନାୟକ ନିଜେ ହିଁ ତାଙ୍କ ମୁଭିକୁ ବର୍ବାଦ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବା କିଛି ଦରକାର ନାହିଁ। ଟୁଟୁ ନାୟକ ନିଜେ ତାଙ୍କ ମୁଭିକୁ ପ୍ରମୋସନ୍ କରିବାରେ କଣ୍ଟ୍ରୋଭର୍ସି ପ୍ରମୋସନ୍ କରୁଛନ୍ତି ଯେ ସିଏ ମୋତେ ଏମିତି କହିଲା, ତୁ କ'ଣ ବେ ମୋତେ ଏମିତି କହୁଛୁ, ତୁ ପ୍ରଡ୍ୟୁସର ନାଇଁ ବେ, ତୁ ଗୋଟେ ମାଙ୍କଡ଼, ଏସବୁ କୁକୁର, ମାନେ ଏଇ ଯେଉଁ ଆପଣମାନେ ସବୁ ଦେଖୁଥିବେ ଭିଡ଼ିଓ ଯାକ ଏମିତି ସବୁ କହୁଛନ୍ତି, ତୁ ଗୋଟେ କୁକୁର, ତୁ ମୋତେ କ'ଣ ବେ ମୁଭି ଦେଖାଉଛୁ, ମୁଁ ମୋ ବାପା ଅମଳରୁ ମୁଁ ଆଜି ଯାଏଁ ଭିଡ଼ିଓ କରୁଛି, ବ୍ରଜରାଜ ଫିଲ୍ମରେ ମୁଁ ଭିଡ଼ିଓ ମାନେ ଫିଲ୍ମ କରି କରି ଆସୁଛି, ତୁ ମୋତେ କ'ଣ କହୁଛୁ ବେ, ଏସବୁ ଟାଇପ୍ର ସବୁ କଥାବାର୍ତ୍ତା ହେଉଛି ବର୍ତ୍ତମାନ। ଆଉ ଫିଲ୍ମ ଦେଖିବା ପାଇଁ କେମିତି ଯିବେ କୁହନ୍ତୁ? ଆଚ୍ଛା, I love you 2ରେ ଆପଣମାନେ ସବୁ ଏମିତି ଦେଖୁଛନ୍ତି। ଆଚ୍ଛା, କର୍ମରେ ଆପଣମାନେ ଏମିତି ସବୁ ପ୍ରମୋସନାଲ୍ କଣ୍ଟ୍ରୋଭର୍ସି କି ଏଲିଗେସନ୍ ସବୁ ଦେଖୁଛନ୍ତି? ଦେଖୁନାହାନ୍ତି। କର୍ମରେ କର୍ମ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। କର୍ମ ମଧ୍ୟ ବହୁତ ହିଟ୍ ହେବ। ସୁପରଷ୍ଟାର ଅନୁଭବ, ମେଗାଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ମୁଭି ଆସୁଛି। ଆଉ ଆପଣମାନେ ଭାବୁଥିବେ ଇଏ I love you ଟୁକୁ ମାନେ ସପୋର୍ଟ କରୁନି। ନାଇଁ ନାଇଁ, ସପୋର୍ଟ ନାଇଁ ଫ୍ରେଣ୍ଡ। ମୋର କହିବା କଥା ହେଲା, ଦେଖନ୍ତୁ, ମୁଁ ତ ସବୁ ଫିଲ୍ମକୁ ସପୋର୍ଟ କରୁଛି, I love you ଟୁକୁ ମଧ୍ୟ ସପୋର୍ଟ କରିଥାନ୍ତି। ଆଜି ତ ରିଲିଜ୍ ହେଲା, କିନ୍ତୁ ଆଜି ଭଳି ଦିନରେ ବ୍ରହ୍ମପୁର ସିଟିରେ କୌଣସି ହଲ୍ରେ ପଡ଼ିନାହିଁ। ମୁଁ ତ ଭାବିଥିଲି ଯାଇକି ଫାଷ୍ଟ ଶୋ ଫାଷ୍ଟ ଡେ ଯାଇକି ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ଯାଇକି ଦେଖିବି, ଆପଣମାନଙ୍କୁ ରିଭ୍ୟୁ ଦେବି, ଭିଡ଼ିଓ କରିବି, ସବୁକିଛି କରିବି ଭାବିଥିଲି, କିନ୍ତୁ ମନ ପୁରା ଭାଙ୍ଗିଗଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ କହିବି ଓଡ଼ିଶାର କେତୋଟି ହଲ୍ରେ କେଉଁଠି କେଉଁଠି ମାନେ ଆମର I love you two ଫିଲ୍ମଟି ପଡ଼ିଛି, ମାନେ ରିଲିଜ୍ ହେଇଛି। ତ ଶୁଣି ଦିଅନ୍ତୁ, ଫାଷ୍ଟ ମୁଁ କହିଦେଉଛି। ସିନେପୋଲିସ୍, ଭୁବନେଶ୍ୱରର ସିନେପୋଲିସ୍ ସିନେମା ହଲ୍ରେ ରିଲିଜ୍ ହେଇଛି ଆମର I love you two. ସେକେଣ୍ଡରେ ଜାଣିବା PVR, ଭୁବନେଶ୍ୱରରେ ମଧ୍ୟ ରିଲିଜ୍ ହେଇଛି। PVR ହଲ୍ରେ ଆମର I love you two release ହେଇଛି। ସେକେଣ୍ଡରେ ଆସିବା ବୃନ୍ଦାବନ ହଲ୍, କଟକର ସବୁଠାରୁ ବଡ଼ ହଲ୍ ବୃନ୍ଦାବନ ହଲ୍ରେ ମଧ୍ୟ ରିଲିଜ୍ ହେଇଛି I love you two. ସେକେଣ୍ଡରେ ଆସିବା ଆଇନକ୍ସ, ଆଇନକ୍ସ କଟକରେ ମଧ୍ୟ ଆଇନକ୍ସ ରହିଛି, ଆଇନକ୍ସରେ ମଧ୍ୟ ରିଲିଜ୍ ହେଇଛି I love you two. ତାପରେ ଆସିବା PSR Rayagada, PSRରେ ମଧ୍ୟ ରିଲିଜ୍ ହେଇଛି। ତାପରେ ଆସିବା SR Novo, SR Novo ମାନେ ଜୟପୁରରେ ଅଛି ବୋଧେ, ଜୟପୁରରେ ମଧ୍ୟ ରିଲିଜ୍ ହେଇଛି I love you two. Biraja cinema ହଲ୍ରେ, ବିରଜା ସିନେମା ହଲ୍ରେ ମଧ୍ୟ ରିଲିଜ୍ ହେଇଛି ଯାଜପୁର ଟାଉନରେ। ସେକେଣ୍ଡ ଆସିବା PVR ରାଉରକେଲାରେ ମଧ୍ୟ ରିଲିଜ୍ ହେଇଛି। ଇଲିକ୍ସ, ଏଲିକ୍ସ ନା ଇଲିକ୍ସ ସମ୍ବଲପୁରରେ ମଧ୍ୟ ରିଲିଜ୍ ହେଇଛି I love you two. ଇଲିକ୍ସ ଆଉ ଗୋଟେ ଝାରସୁଗୁଡ଼ାରେ ମଧ୍ୟ ଇଲିକ୍ସ ରହିଛି, ସେଇ ସିନେମା ହଲ୍ରେ ମଧ୍ୟ ରିଲିଜ୍ ହେଇଛି। ଆଉ ଗୋଟେ ହେଲା ରଶ୍ମି ସିନେମା ହଲ୍ ଜଗତସିଂହପୁରରେ ମଧ୍ୟ ରିଲିଜ୍ ହେଇଛି। ଆଉ ଗୋଟେ ହେଲା କ'ଣ ତାଜା ନହେଲେ କ'ଣ ମନେ ପଡ଼ୁନି, ଆଉ ଗୋଟେ ମାନେ ପାରଳାଖେମୁଣ୍ଡିରେ ଗୋଟେ ଯାଜା ନା ତାଜା ନା କ'ଣ ଗୋଟେ ହଲ୍ଟେ ଅଛି, ସେଇଠି ମଧ୍ୟ ରିଲିଜ୍ ହେଇଛି। ଆଉ ଗୋଟେ ହେଲା ନ୍ୟୁ ଷ୍ଟାର କ'ଣ ଭବାନୀପାଟଣା ନ୍ୟୁ ଷ୍ଟାରରେ ରିଲିଜ୍ ହେଇଛି। ଆଉ ଗୋଟେ ହେଲା ସିନେ କାର୍ନିଭାଲ ଆସିକାରେ ରିଲିଜ୍ ହେଇଛି। ଆଉ ଗୋଟେ ହେଲା ଶ୍ରୀଲକ୍ଷ୍ମୀ ବେଗୁନିଆପଡ଼ାରେ ରିଲିଜ୍ ହେଇଛି। ଆଉ ଗୋଟେ ହେଲା ବିଜି ମିନିପ୍ଲେକ୍ସ ଚାନ୍ଦବାଲିରେ ରିଲିଜ୍ ହେଇଛି। ତ ଫ୍ରେଣ୍ଡସ୍, ଓଡ଼ିଶାର ଏତିକି ସ୍ଥାନରେ ମାନେ ଏତିକି ସିନେମା ଥିଏଟର ହଲ୍ରେ ଆମର I love you two ବର୍ତ୍ତମାନ ପ୍ରିମିୟର ଚାଲିଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖିବା ଫ୍ରେଣ୍ଡସ୍, ବ୍ରହ୍ମପୁର ତ ରିଲିଜ୍ ହେଇନି, କିନ୍ତୁ ମୁଁ ଚେଷ୍ଟା କରିବି ଯଦି କୌଣସି ଲୋକ ଭିଡ଼ିଓ କରିକି ମାନେ ରିଭ୍ୟୁ ଦେବେ, ହଲ୍ ଗୁଡ଼ିକର ରିଭ୍ୟୁ ଦେବେ କେମିତି କ'ଣ ଚାଲିଛି ବର୍ତ୍ତମାନ ପ୍ରିମିୟର ଆମର I love you tour, ତାହେଲେ ମୁଁ ସେମାନଙ୍କର ସବୁ ଭିଡ଼ିଓ ଦେଖିକି ରିଭ୍ୟୁ ଦେଖିକି ମୁଁ ମଧ୍ୟ ରିଭ୍ୟୁ ଆପଣମାନଙ୍କୁ ଦେବି। ଆଉ ଦେଖିବା ବ୍ରହ୍ମପୁରରେ ଯଦି ପଡ଼ିବ ତାହେଲେ ନିହାତି ଭାବେ ଯିବା ଆମେ ଦେଖିବା ପାଇଁ। ଆଉ ତ ଆଗକୁ ବହୁତ ବଢ଼ିଆ ମାନେ ନୂଆ ନୂଆ ମୁଭି ସବୁ ଆସୁଛି, ଆମର କର୍ମ ଆସୁଛି, ଆହୁରି ଭିଲେନ୍ ଆସୁଛି, ଆହୁରି ପରବ ଆସୁଛି, ଆହୁରି ବହୁତ ସାରା ନୂଆ ନୂଆ ମୁଭି ସବୁ ଆସୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ଫିଲ୍ମ ଭଲ ଲାଗିବ। ବର୍ତ୍ତମାନ ଓଡ଼ିଶାକୁ ଆମର ନୂଆ ନୂଆ ମୁଭି ଯେଉଁ ଆସୁଛି, ଓଡ଼ିଶା ପୁଣି ଥରେ ଉପରକୁ ଉଠିବ, ମୋର ଯେତିକି ଆଶା ରହିଛି। ଆଉ I love you two ଯେଉଁ ଆଜି ରିଲିଜ୍ ହେଇଛି, ମୁଁ ଆଶା କରୁଛି ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନେ ଆଶା କରୁଛି, ମାନେ ପ୍ରାର୍ଥନା କରୁଛି ଯେ I love you two ମଧ୍ୟ ସୁପର ହିଟ୍ ହଉ, ସୁପର ହିଟ୍ ହଉ, ପୁରା ବ୍ଲକବାଷ୍ଟର ହଉ। ଆଉ ଆମର ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଦୁଇ ପାଦ ନୁହେଁ ପାଞ୍ଚ ପାଦ ଆଗକୁ ଆଗକୁ, ମାନେ ଯିଏ ବି କହୁଥିଲେ ଓଡ଼ିଆ ଫିଲ୍ମ ଚାଲୁନାହିଁ, ଓଡ଼ିଆ ଫିଲ୍ମ ବେକାର, ଓଡ଼ିଆ ଫିଲ୍ମ ଏତା ସେତା ସବୁ ଯେଉଁ କହୁଥିଲେ, ସମସ୍ତଙ୍କ ମନରୁ ସେ ତ୍ରୁଟି କେମିତି ହଟିଯାଉ I love you two film ଦେଖିଲା ପରେ। ତ ମୁଁ ଚେଷ୍ଟା କରିବି ଯଦି ବ୍ରହ୍ମପୁରରେ ହଲ୍ରେ ପଡ଼ିବ ତାହେଲେ ନୋଟିଫାଏ ଯଦି ମୋତେ ଆସିଲା ତାହେଲେ ମୁଁ ଖୁବ୍ ଶୀଘ୍ର ଯାଇକି ଦେଖିବି ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ମଧ୍ୟ ରିଭ୍ୟୁ ଦେବି। ଆଉ ବାସ୍, ଆପଣମାନେ ତ ମୋତେ ଭିଡ଼ିଓ ଦେଖିକି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ। ଆଉ ଟୁଟୁ ନାୟକ ସାର୍ଙ୍କୁ ମଧ୍ୟ ଟିକେ କହିଦେବେ ବ୍ରହ୍ମପୁରରେ ରିଲିଜ୍ କରିଦେବେ ବୋଲି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।